ଜୟ ଶ୍ରୀରାମ, welcome to Himanshu vlog. Guys, ଏଇଟା ତ ଭ୍ଲଗ୍ ନୁହେଁ। ଯେଉଁ ନବୀନ ସାର୍ ଯେଉଁ 25 ବର୍ଷ ରାଜନୀତି କରିକି ଯେଉଁମାନେ ଏବେ ଯେଉଁ ରାଜନୀତିରୁ ଅବସର ନେଇଛନ୍ତି, ସେଇ ବିଷୟରେ ମାନେ ବହୁତ ମୁଁ ତ ଦେଖିଲି, ବହୁତ ଲୋକ ଇନଷ୍ଟାରେ ବି ଭିଡ଼ିଓ ରିଲ୍ସ ସବୁ ପୋଷ୍ଟ କରୁଛନ୍ତି ଆଉ ବହୁତ ବି ଇମୋସନାଲ୍ ଷ୍ଟାଟସ୍ ବି ଦେଉଛନ୍ତି। ସେଇ ଲୋକଙ୍କୁ ମାନେ ମୁଁ ବୁଝେଇବା ପାଇଁ ଏ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ନବୀନ ସାର୍ ତ ମାନେ ଏତେ ଭଲ କାମ କରିଛନ୍ତି, ମାନେ ତାଙ୍କ ପାଇଁ ବହୁତ ଲୋକ ବି, ଓଡ଼ିଶା ସାରା ଲୋକ ବି ଏ ସହିତ ମାନେ ଝୁରୁଛନ୍ତି ନବୀନ ସାର୍ଙ୍କୁ। କାହିଁକିନା ନବୀନ ସାର୍ ହେଉଛନ୍ତି ମାନେ ଏକ ନମ୍ବର ଚିଫ୍ ମିନିଷ୍ଟର ଓଡ଼ିଶାରେ, ଆଉ ତାଙ୍କ ନାଁ ବି ବହୁତ ମାନେ ବାହିରେ ବି ଅଛି। ଆଉ ସେଇ ନବୀନ ସାର୍ଙ୍କ ପାଇଁ ଏ ଭିଡ଼ିଓଟି ମାନେ କଲି ଲୋକମାନଙ୍କ। ଏ ଭିଡ଼ିଓଟା ମୁଁ କରିବା ଦ୍ୱାରା ମାନେ ବହୁତ ଲୋକ ଭାବୁଥିବେ ଏଇଟା ବିଜେଡ଼ି ପାଇଁ କରାହେଉଛି କି ବିଜେପି ପାଇଁ କରାହେଉଛି କି କଂଗ୍ରେସ ପାଇଁ କରାହେଉଛି। ଏ ଭିଡ଼ିଓଟା କୌଣସି ଦଳ ପାଇଁ ମୁଁ କରୁନାହିଁ। ଲୋକମାନଙ୍କ ଯେଉଁ ସବୁ ଷ୍ଟୋରି ଷ୍ଟାଟସ୍ ଯେଉଁ ସବୁ ଲଗାଉଛନ୍ତି ଯେ ନବୀନ ସାର୍ ପଳେଇଲେ ବହୁତ ମନ ଦୁଃଖ ହେଉଛି ଲୋକମାନଙ୍କର, ସେ କଥା ପାଇଁ ମୁଁ ଆଜି କହୁଛି। ମାନେ ସରକାର ଚେଞ୍ଜ କରିବା ଭଲ, କାହିଁକିନା ଗୋଟେ ଲୋକ 25 ବର୍ଷ ସରକାର କରିବା ଏଇଟା ଠିକ୍ ନୁହେଁ। ଅନ୍ୟ ସରକାର ବି ଆସିକି ଶାସନ କରିବା ଉଚିତ। ଆଉ ମାନେ ବିଜେଡ଼ିର ହେଟର ବହୁତ ଥାଆନ୍ତି, କିନ୍ତୁ ନବୀନ ସାର୍ଙ୍କର ହେଟର ମାନେ କମ୍ ଅଛନ୍ତି। ନବୀନ ସାର୍ ହାରିବାର ମେନ୍ କାରଣ ହେଉଛି ସେଇ ଜଣେ, ଜାଣିଥିବେ ତ ଆପଣମାନେ ସବୁ, ସେଇ ପାଣ୍ଡିଆନ ଯିଏ ସେ ତାମିଲରୁ ଆସିକି ଯେ ତାକୁ ରଖିଥିଲେ। ନବୀନ ସାର୍ଙ୍କୁ ତାକୁ ଏତେ ଭରସା କରି ରଖିଥିଲେ, କିନ୍ତୁ ନବୀନ ସାର୍ଙ୍କୁ ହରାଇଲା ସେଇ ପାଣ୍ଡିଆନ। ଆଉ ବାକି ସେ କଥା ଛାଡ଼ନ୍ତୁ। ନବୀନ ସାର୍ ମାନେ ଓଡ଼ିଶାର ଯେଉଁ 1999 ପରେ ଯେଉଁ ବାତ୍ୟା ଆସିଥିଲା, ସେମାନେ ସେଇ ଭିଡ଼ିଓ ମୁଁ ତମମାନଙ୍କୁ ସବୁ ଦେଖାଉଛି, ଚାଲ ଦେଖିବ।
29 ଅକ୍ଟୋବର ଖାଦ୍ୟ ଦେବାର ବ୍ୟବସ୍ଥା ବି କରାଗଲା। ଖାଲି ସେତିକି ନୁହେଁ, ପାଣି ପାଟିରେ ଫସି ଯାଇଥିବା ଜୀବନ, ବାତ୍ୟା ବଳୟରେ ଫସି ରହିଥିବା ମଣିଷକୁ ଉଦ୍ଧାର ପାଇଁ ଗଠନ ହେଲା ଓଡ୍ରାଫ୍ ଟିମ୍। ଯେତେ ବଡ଼ ବନ୍ୟା ହେଉ କି ବାତ୍ୟା, ଝଡ଼ ମୁହଁକୁ ସାହସର ସହ ଡେଇଁ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ସମ୍ଭାବ୍ୟ ବାତ୍ୟାର ଖବର ପାଇ ତୁରନ୍ତ ମୁକାବିଲା ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ହେଉ କିମ୍ବା ବନ୍ୟା ଘେରରେ ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିବା ହେଉ, ଯୁଦ୍ଧକାଳୀନ ଭିତ୍ତିରେ ନିଜ ଜୀବନକୁ ବାଜିରେ ଲଗାଇ ଲୋକଙ୍କ ଜୀବନକୁ ଏବେ ରକ୍ଷା କରାଯାଉଛି। କାରଣ ସରକାରଙ୍କ ଗୋଟିଏ ଲକ୍ଷ୍ୟ, 1999ର ସେ କଳା କାହାଣୀ ଆଉଥରେ ପୁନରାବୃତ୍ତି ହେବନି। ଖାଲି ଓଡ଼ିଶା କାହିଁକି, ବିହାର, ଆସାମ, କେରଳର ଭୟଙ୍କର ବନ୍ୟାରେ ବି ନିଜ ସାହସ ଦେଖାଇ ହଜାର ହଜାର ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଓଡ଼ିଶା ଟିମ୍। ତେବେ ନିକଟରେ ପ୍ରଳୟଙ୍କାରୀ ବାତ୍ୟା ଫନିର ଫେଣାରେ ଯେତେବେଳେ ସବୁକିଛି ଛାରଖାର ହେବାକୁ ଲାଗିଥିଲା, ଠିକ୍ ସେତିକି ବେଳେ ଜିରୋ କାଜୁଆଲିଟିର ନାରା ଦେଇ ଅଳ୍ପ ସମୟରେ ବଡ଼ ଚ୍ୟାଲେଞ୍ଜ ନେଇ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଏକ ବଡ଼ ବିପଦରୁ ରକ୍ଷା ପାଇଗଲା ଓଡ଼ିଶା। କ୍ଷୟକ୍ଷତି ସିନା ହେଲା, ହେଲେ ଅନେକ ଜୀବନ ବଞ୍ଚିଗଲା। ଫନି ମାଡ଼ରେ ଉଜୁଡ଼ି ଯାଇଥିବା ଅଧା ଓଡ଼ିଶାକୁ ସଜାଡ଼ିବା ସହ ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିବାରୁ ରାଜ୍ୟ ସରକାରକୁ ପ୍ରଧାନମନ୍ତ୍ରୀ ମୋଦି ଭୁରି ଭୁରି ପ୍ରଶଂସା କରିଥିଲେ। ଆଉ ଓଡ଼ିଶାର ମୁକାବିଲା କଳାକୁ ଜାତିସଂଘରେ ବି ପ୍ରଶଂସା କରାଯାଇଥିଲା। ତେବେ 1999ରେ ଅନେକ କିଛି ହରାଇଥିବା ଓଡ଼ିଶା ମହାବାତ୍ୟା ପରେ ମୁକାବିଲାରେ ନମ୍ବର 1 ହୋଇଛି, ଯାହାର ମଡେଲକୁ ଏବେ ଅନେକ ରାଜ୍ୟ ଆପଣାଉଛନ୍ତି।
ଦେଖିଲେ ତ, ସେଇ ବାତ୍ୟା ସମୟରେ ମାନେ ନବୀନ ସରକାର ମାନେ ଥିଲା ବୋଲି ମାନେ 1999 ମସିହା ପାଖରୁ, ମାନେ ଯେଉଁ ବାତ୍ୟା ପାଖରୁ ମାନେ ଓଡ଼ିଶାରେ ଯେତେ ସବୁ ବାତ୍ୟା ଆସିଛି, ମାନେ ସବୁଟାରେ ମାନେ ନବୀନ ସାର୍ ହିଁ କେବଳ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିଛନ୍ତି।
ଆଉ ନବୀନ ସାରଙ୍କ ନାଁ ବି ବହୁତ ମାନେ ଦେଶ ବିଦେଶରେ ଅଛି। ମାନେ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯିଏକି ବନ୍ୟା ବାତ୍ୟା ସମୟରେ ସବୁଠୁ ମାନେ ଏକ ନମ୍ବରରେ ଥାଏ। ଲୋକମାନଙ୍କୁ ଉଦ୍ଧାର କରିବା, ରିଲିଫ୍ ବାଣ୍ଟିବା, ସବୁଟାରେ ହିଁ ଏକ ନମ୍ବର ଥାଏ। ଆଉ 1999 ମସିହା ଠାରୁ ଓଡ଼ିଶାର ମାନେ ସ୍ଥିତି କିଛି ଥିଲାନି, ପୁରା ଚେଞ୍ଜ ହେଇଯାଇଥିଲା। ନବୀନ ସାର୍ ସରକାର ପାଖରୁ ସେଇ ମାନେ ଓଡ଼ିଶାର ପୁରା ପରିବର୍ତ୍ତନ ଆସିଛି ଆଉ ଓଡ଼ିଶାର ସ୍ଥିତି ବି ବହୁତ କିଛି ଚେଞ୍ଜ ହେଇଛି। ଆଉ ସେଇ ନବୀନ ସାର୍ଙ୍କ ପାଇଁ ହିଁ ଏଇ ଭିଡ଼ିଓଟି। ଆଉ ନବୀନ ସାର୍ଙ୍କ ପାଇଁ ବି, ନବୀନ ସାର୍ ବି ବହୁତ କିଛି ଯୋଜନା କରିଥିଲେ ଓଡ଼ିଶାବାସୀଙ୍କ ପାଇଁ, ଯେପରିକି ଆହାର ଯୋଜନା, କାଳିଆ ଯୋଜନା, ଆଉ ମାନେ ଅନେକ କିଛି ଯୋଜନା କରିଥିଲେ। ସେ ଯୋଜନା ଗୁଡ଼ିକ ବି ମାନେ ଓଡ଼ିଶାରେ ବନ୍ଦ ହେଇଯିବ। ବିଶେଷ କରି ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କରିଥିଲେ ନବୀନ ସରକାର, ସେଇଟା ବି ବନ୍ଦ ହେଇଯିବ। କିନ୍ତୁ ବନ୍ଦ ହେବନି, ମାନେ ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ମାନେ ବନ୍ଦ 6 ମାସ ପରେ ଯାଇକି ବନ୍ଦ ହେବ। ମାନେ ନରେନ୍ଦ୍ର ମୋଦିଙ୍କର ଆୟୁଷ୍ମାନ ଯୋଜନା ଆସିଲେ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେବ। ଆଉ ସେଇ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଲୋକମାନେ ବହୁତ କିଛି ମାନେ ଉପକାର ପାଉଥିଲେ, ସେଇ ଉପକାର ହିଁ ଲୋକମାନେ ପାଇବେନି ଏବେ। ଆଉ ଏତିକି ତ, ଆଉ କ'ଣ, ଆଉ ତ ଏମିତି କିଛି। ଆଉ ଓଡ଼ିଶା ନବୀନ ସାର୍ ପାଖରୁ ଥିଲା ଆସିଲା ପାଖରୁ ଓଡ଼ିଶାରେ ବହୁତ କିଛି ପରିବର୍ତ୍ତନ ହେଇଛି। ଆଉ ନବୀନ ସାର୍ ବି ମାନେ ଯିଏ ବି ମନ ଦୁଃଖ ଯିଏ ଯେତେବେଳେ ଥାଏ, ନବୀନ ସାର୍ଙ୍କର କିଛିଟା ଭିଡ଼ିଓ ଦେଖିଲେ ସେ ତାମାନେ ତାଙ୍କ ମନ ପୁରା ଖୁସି ହେଇଯାଏ। ଆଉ ତାଙ୍କ କ୍ୟୁଟ୍ ମାନେ ସ୍ମାଇଲ୍ରେ ଲୋକମାନେ ପୁରା ଖୁସି ହେଇଯାଆନ୍ତି ବି, ବହୁତ କିଛି ଏକୁ ହେଇଯାଏ। ଆଉ ସେଇଟା ମୁଁ ତୁମମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଚାଲ ଦେଖ। ଦେଖିଲେ ତ ନବୀନ ସାରଙ୍କ ମାନେ ଏମିତି କମେଡ଼ି କରିଦେଉଛନ୍ତି ମଝିରେ ମଝିରେ, ମାନେ ଯିଏ ବି ମନ ଦୁଃଖରେ ଥିବ ସିଏ ହସିଦେବ। ଆଉ ବାକି ନବୀନ ସାରଙ୍କ ବିଷୟରେ ତ ଯେତେ କହିଲେ ବି ସରିବନି। ସିଏ ତ ବହୁତ ଭଲ ଲୋକ ଥିଲେ ଜଣେ, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ବହୁତ କିଛି କାର୍ଯ୍ୟ ତୁଲେଇଛନ୍ତି, ବହୁତ ବି ଭଲ ଥିଲେ ସିଏ। ଆଉ କେବଳ ଜଣଙ୍କ ମାନେ ପାଣ୍ଡିଆନଙ୍କ ପାଇଁ ହିଁ ନବୀନ ବାବୁ ଏବେ ହାରିଲେ। ନବୀନ ବାବୁ ହାରିଗଲେ କ'ଣ ହେବ, ଶାସନ ଛାଡ଼ିଲେ କ'ଣ ହେବ, ସେ ଓଡ଼ିଶାବାସୀଙ୍କ ହୃଦୟରେ ହିଁ ରହିଛନ୍ତି ଆଉ ଥିବେ ବି ମଧ୍ୟ। ଆଉ ନବୀନ ବାବୁଙ୍କ ପାଇଁ ତ ଏତିକି। ଆଉ ବହୁତ ବି ଦୁଃଖ ଲାଗୁଛି ଆମକୁ ଯେ ନବୀନ ବାବୁ ମାନେ ଓଡ଼ିଶାରେ 25 ବର୍ଷ ଶାସନ କରିକି ମାନେ ଏବେ ଶାସନରୁ ଏବେ ହଟିଲେ। ଆଉ ନବୀନ ବାବୁ ତ ହଟିଲେ, କିନ୍ତୁ ଯେଉଁ ମାନେ ଦୁଃଖ ଭରା ଷ୍ଟାଟସ୍ ଷ୍ଟୋରି ସବୁ ଦେଉଛନ୍ତି, ସେଥିପାଇଁ ବହୁତ ଇମୋସନ୍ ଲାଗୁଛି। ଆଉ ନବୀନ ବାବୁଙ୍କୁ ବି ବହୁତ କିଛି ଜଣ ଲୋକ ଗାଳି କରୁଛନ୍ତି, କିନ୍ତୁ ନବୀନ ବାବୁ ବହୁତ ଭଲ ଲୋକ। ଏ ଯେଉଁ ପାଣ୍ଡିଆନ ସିଏ ହେଲେ ତାଙ୍କରି ପାଇଁ ସବୁ ହାରିଲା। ବାକି ଏମିତି କିଛି ଅଛି ଭିଡ଼ିଓ। ଆଉ ଭିଡ଼ିଓଟି ମାନେ କାହାକୁ ମୁଁ ପର୍ସନାଲ୍ ପାଇଁ କିଛି କୁହାହେଉନି, ବିଜେଡ଼ି ସମର୍ଥନ ନବୀନ ବାବୁଙ୍କ ପାଇଁ ହିଁ କୁହାହେଉଛି।
10,000 ଟଙ୍କା ସ୍କଲାରସିପ୍ ମୁଇଁ ମାନେ ମିଲବାକେ ମତେ ଯାଉଛେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
सबको हैप्पी एंडिंग ही पसंद है।